କେମିତି ରାଧେ ରାଧେ ହଉଛୁ, ମୁଁ କିଛି ବୁଝିପାରୁନି। ସେ ପରା ମଲା ପୁଅ, ଆଉ କଣ ଗାତରୁ ଉଠି ଆସିବ?
ଭୁଲି ପାରୁନି ରେ ହୁଣ୍ଡା, ଦିନ ରାତି ମତେ କେବଳ ତାରି କଥା ମନେ ପଡୁଛି, ଭୁଲି ପାରୁନି।
ଆଉ ମୋର କଣ କିଛି ମନେ ପଡୁନି? ମୁଁ କେମିତି ଛାତିକୁ ପଥର କରିଦେଇଛି, ଆଉ ତୁ ପାରୁନୁ କାହିଁକି?
କେମିତି ପାରିବି? ଆରେ ମା ପରା, କେମିତି ଭୁଲି ପାରିବି ମୁଁ?
ଆଉ ସେଇଥିପାଇଁ ସକାଳୁ ଉଠି ଚୁଲି ମୁଣ୍ଡରେ ବସି କ୍ଷୀରି କରୁଛୁ ନାଇଁ?
ହଁ, ତା ଜନ୍ମଦିନ ହେଲେ ମତେ ରାତିରେ ନିଦ ହୁଏନି। ସକାଳୁ ସକାଳୁ ଚୁଲି ମୁଣ୍ଡେ ବସି ମୁଁ ତା ପାଇଁ କ୍ଷୀରି କରେ, ଆଉ ସିଏ ଗାଁ ସାରା ବୁଲୁଥିବ। ମୁଁ ତାକୁ ଡାକିଲା ମାତ୍ରେ ସେ ଦୌଡ଼ି ଦୌଡ଼ି ମୋ ପାଖକୁ ଚାଲି ଆସିବ, କହିବ, ବୋଉ ମତେ ଖୁଆଇ ଦିଅ। ମୁଁ ତାକୁ ଖୁଆଇ ଦେଲେ ତା ମନ ଶାନ୍ତି। ମୋ ରାଧେ କହିଛି, ବୋଉ ତମେ ଯେତେବେଳେ ଡାକିବ, ତୁ ଯେତେବେଳେ ଡାକିବ, ମୁଁ ସେତେବେଳେ ଆସି ପହଞ୍ଚିବି। ଆସିବ ମୋ ରାଧେ, ନିଶ୍ଚୟ ଆସିବ।
ଏଇ, ସେ କେମିତି ଆସିବ? ସେ ପରା ମରି ଯାଇଛି, କୋଉଠୁ ଆସିବ ସିଏ?
ନା, ତୁ ଦେଖିବୁ, ମୁଁ ଡାକିଲେ ମୋ ରାଧେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ରାଧେ ମୋର।
ଆଚ୍ଛା, ହଉ, ଡାକିଲୁ ଦେଖେ।
ଦେଖ।
ଡାକିଲୁ ଦେଖେ କେମିତି ଆସିବ।
ରାଧେ! ମୋ ପୁଅ ମୋ ପୁଅ ରାଧେ ଆସିଲା, କହିଲୁ କଣ ଆସିବନି? ମୁଁ ଡାକିବି, ମୋ ପୁଅ ଆସିବନି? ଭାରି କହିଲା ବାଲା ହେଇଛି। ମୋ ପୁଅ ରାଧେ ଆସିଲା, ଦେଖିଲୁ?
ହଁ ଲୋ ବୋଉ, ଆସିଲା ଯେ, ହେଲେ ମତେ କାହିଁକି ଭେଳିକି ଭଳିଆ ଲାଗୁଛି ରେ ବୋଉ। ଆମେ ତାକୁ ମଶାଣିରେ ଫୋପାଡ଼ି ଦେଇ ଆସିଥିଲେ, ସେ ପୁଣି ବଞ୍ଚିଲା କେମିତି?
ହେଲା, ତୋରି କଥା ହେଲା। ଆରେ, ସମୁଦ୍ରରେ ବନ୍ଧ ହବାର ଥିଲା, ଅଯୋଧ୍ୟାରେ ବନ୍ଧ ହେଇଗଲା। ଉଷ୍ଣ ଧାନ ଗଜା ହେଇଛି। ମୋ ରାଧେ ନୂଆ ଜୀବନ ପାଇଛି, ନୂଆ ଜୀବନ।
ଏ ବୋଉ, ଏ। ଦେଖ, ତୁ ଜମା କାନ୍ଦିବୁନି କି ଜମା ବ୍ୟସ୍ତ ହବୁନି, ହେଲା? ମୁଁ ଏବେ ଯାଉଛି, ମୁଁ ପୁଣି ଥରେ ନିଶ୍ଚୟ ଆସିବି।
କୁଆଡେ ଯିବୁ?
ଶୁଣ ଲୋ ବୋଉ, ତୁ ଜମା କାନ୍ଦିବୁନି, ମୁଁ ଆସୁଛି, ଆସିବି, ହେଲା?
ଶୁଣ।
You are under arrest, Mr. Raj.
ରାଜ? ରାଜ କିଏ? ନାଇଁ, ମୁଁ ରାଧା ଆଜ୍ଞା।
ମୁଁ ଏକା ଇନ୍ସପେକ୍ଟର ଏକଲବ୍ୟ। ମୁଁ ଠିକ ଜାଣିଛି ତମେ ରାଜ।
ନା, ମୁଁ ରାଜ ନୁହଁ, ମୁଁ ରାଧେ।
ତମେ ଯଦି ରାଧେ ହୁଅ, ତମର ଏଠି କାମ କଣ?
ମୁଁ ଦେଖୁଛି ଇନ୍ସପେକ୍ଟର, ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଏଠି ମୋର କାମ କଣ? ମୋ ଘରେ ଆସି ଆପଣ ମତେ ପଚାରୁଛନ୍ତି ଏଠି ମୋର କାମ କଣ?
ଏଇଟା ତାହେଲେ ତମ ଘର?
ଆଜ୍ଞା, ଏଇଟା ଆମ ଘର। ଆଜି ମୋ ଜନ୍ମଦିନ, ମୋ ବୋଉ ମୋ ପାଇଁ କ୍ଷୀରି କରିଥିଲା, ମୁଁ ତ ବସି କ୍ଷୀରି ଖାଉଥିଲି, ବାସ୍।
ଓ, ଇଏ ତାହେଲେ ତମ ବୋଉ?
ହଁ।
ଆଉ ନିଶ୍ଚୟ ଇଏ ତମ ଭାଇ ହେଇଥିବ।
ହଁ, ରାଧେ ମୋ ବଡ ପୁଅ। ଆଜି ତା ଜନ୍ମଦିନ ତ ମୁଁ ତା ପାଇଁ କ୍ଷୀରି କରିଥିଲି, ମୋ ପୁଅ କ୍ଷୀରି ଖାଉଥିଲା। ହଁ।
ଇଏ ତାହେଲେ ତମ ବଡ ପୁଅ ରାଧେ?
ହଁ।
ଆଚ୍ଛା ରାଧେ, କହିଲ ତମ ସାନ ଭାଇ ନା କଣ?
କି ଆଶ୍ଚର୍ଯ୍ୟ କଥା, ଆପଣ ମତେ ପଚାରୁଛନ୍ତି?
ୟେସ୍।
ମୋ ସାନ ଭାଇର ନାଁ ଆପଣ ମତେ ପଚାରୁଛନ୍ତି?
ୟେସ୍।
ମୋ ସାନ ଭାଇ ନା ହୁଣ୍ଡା।
ଆଚ୍ଛା ରାଧେ, କହିଲ ତମ ବୋଉଙ୍କ ନାଁ କଣ?
ଦେଖୁଛି ଇନ୍ସପେକ୍ଟର, ତମ ମୁଣ୍ଡ ଆଉ କିଛି କାମ କରୁନି। ମୋ ଘରେ ଆସି ଆପଣ ମତେ ମୋ ବୋଉର ନାଁ ପଚାରୁଛନ୍ତି। କଣ ମୋ ବୋଉ ନାଁ ମତେ ଆପଣଙ୍କୁ କହିବାକୁ ପଡିବ?
ୟେସ୍।
ମୋ ବୋଉ ନାଁ ମତେ ଆପଣଙ୍କୁ କହିବାକୁ ପଡିବ?
କୁହନ୍ତୁ।
ତାହେଲେ ଶୁଣନ୍ତୁ, ମୋ ବୋଉ ନାଁ
କହିଦେ, କହିଦେ, କହିଦେ।
ତାରା।
ହଁ, ମୋ ନାଁ ତାରା। ମୋ ପୁଅ ଠିକ କହିଛି, ମୋ ନାଁ ତାରା।
ବାସ୍, ମନ ଶାନ୍ତି ହେଇଗଲା ତ?
ଠିକ ଅଛି।
ଆଉ ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ଯାଆନ୍ତୁ ଆପଣ।
ଯାଆନ୍ତୁ, ଯାଆନ୍ତୁ ଏଠୁ। କୋଉ ରାଜକୁ ଧରିବାକୁ ଆସି ମୋ ପୁଅ ରାଧେକୁ ନେଇଯିବାକୁ ବସୁଛନ୍ତି। ଗଲେ, ଯାଆନ୍ତୁ ଏଠୁ।
ସରି, ମୁଁ ତାହେଲେ ଆସୁଛି।
ହେଇଯିବ। ରାଧେ, ଚାଲିଲୁ ବାପ, ମୋ ସୁନାଟା ପରା, ଆ ଘରକୁ ଯିବା। ଆସିଲା, ଆସିଲା।
ମୁଁ ରାଧେ ନୁହଁ, ମୁଁ ରାଜଶେଖର ଚୌଧୁରୀ।
ହଁ, ମୁଁ ତତେ ଜନ୍ମ ଦେଇଛି, ମୁଁ ଚିହ୍ନି ପାରିବିନି? ତୁ ପରା ମୋ ପୁଅ ରାଧେ।
ଓହୋ, କହିଲି ପରା ମୁଁ ରାଜ ନୁହଁ, ମୁଁ ରାଧେ ନୁହଁ। ମତେ ବିରକ୍ତ କରନ୍ତୁନି କହିଦଉଛି। ମୋ ମୁଣ୍ଡ ଖରାପ ହେଲେ ମୁଁ କଣ ନାଇଁ କଣ କରିଦେବି।
ହଉ ହେଲା, ତୋରି କଥା ହେଲା। ତୁ ଯଦି ରାଧେ ନୁହଁ, ତାହେଲେ କହ, ତୁ ମୁଁ ଡାକୁ ଡାକୁ ତୁ କାହିଁକି ଆସିଲୁ? ମୋ ପୁଅର କ୍ଷୀରି ଗୁଡାକ ତୁ କାହିଁକି ଖାଇଦେଲୁ, କହ?
କାହିଁକି ନା ଆପଣଙ୍କ ଡାକଟା ମତେ ମୋ ମା ଡାକ ଭଳିଆ ଲାଗିଲା। ମତେ ଲାଗିଲା ମୁଁ 2 ଦିନ ହେଲା ଉପବାସ ଅଛି ବୋଲି ଯେମିତି ମୋ ମା ମତେ ଜାଣିପାରିଲା, ସେଇଥିପାଇଁ ମୁଁ ଆପଣଙ୍କ ପୁଅର କ୍ଷୀରି ଖାଇଦେଲି। ହେଲେ ମୁଁ ଆପଣଙ୍କ ପୁଅ ନୁହଁ।
ହଉ, ଯଦି ମୁଁ ତୋ ମା ନୁହଁ, ତାହେଲେ ପୋଲିସ ଆଗରେ ତୁ ମତେ ମା ବୋଲି କହିଲୁ କେମିତି? ଆଉ ତାକୁ ଭାଇ ବୋଲି କହିଲୁ କେମିତି?
ହଁ, ତୁ ଯଦି ମୋ ଭାଇ ନୁହଁ, ତାହେଲେ ମୋ ନାଁ ଜାଣିଲୁ କେମିତି? ମୋ ବୋଉର ନାଁ ତୁ ଜାଣିଲୁ କେମିତି?
କାଳେ ଦରକାର ଲାଗିବ, କାଳେ ଦରକାର ଲାଗିବ, କେବଳ ସେଇଥିପାଇଁ ଏ ଘର ଭିତରକୁ ପଶୁ ପଶୁ ମୁଁ ତମ ମାନଙ୍କର ନାଁ ପଚାରି ବୁଝିଥିଲି। ହେଲେ ହୁଣ୍ଡା ମୋ ଭାଇ ନୁହଁ କି ତମେ ମୋ ବୋଉ ନୁହଁ।
ଠିକ ଅଛି ରେ ପୁଅ, ଏତେ ପାଖକୁ ଆସି ଯଦି ଦୂରେଇ ଯିବାକୁ ଚାହୁଁଛୁ, ମାକୁ ମା ବୋଲି ଚିହ୍ନୁନୁ, ଭାଇକି ଭାଇ ବୋଲି ଚିହ୍ନୁନୁ, ତାହେଲେ ଠିକ ଅଛି, ମନେ ରଖ, ଆଜିଠାରୁ ଏ ଘରେ କିଛି ମିଳିବନି, ଏମିତିକି ପାଣି ଗ୍ଲାସ ବି ତତେ।
ଆରେ, ସେ କଥା ମୁଁ ଜାଣିଛି।
କଣ ଜାଣିଛୁ? କଣ ଜାଣିଛୁ ତୁ?
ଛୁଆଟା ଯେତେବେଳେ ତା ମା ପାଇଁ କାନ୍ଦେ, ତା ମା ତା ହାତରେ ମିଠେଇ ଧରେଇ ଦିଏ। ଠିକ ସେମିତି ମୁଁ ଯଦି ଏଠି ପାଣି ଗ୍ଲାସ ପାଇଁ ବ୍ୟସ୍ତ ହୁଏ, ତାହେଲେ ମତେ ଦବ କିଏ?
କାହିଁକି ଦବୁ? ତୁ ତ ମୋ ପୁଅ ନୁହଁ ନା, ଖାଲି ଯା ମୋ ଡାକଟା ତତେ ମା ପରି ଶୁଭୁଛି। ଠିକ ଅଛି, ଯା, ଚାଲି ଯା ଏଠି। ଏଠି ବେଶୀ ସମୟ ରହିଲେ ମୋ ପୁଅ ରାଧେ କଥା ମନେ ପଡୁଛି। ଯା, ଚାଲି ଯା ଏଠୁ।
ଠିଆ ହୁଅନ୍ତୁ।
କାହିଁକି ଠିଆ ହେବି? କାହିଁକି ତୁ ମତେ ପଛରୁ ଡାକୁଛୁ? କଣ ପାଇଁ ଠିଆ ହେବି?
କାହିଁକି ନା ଆପଣ ମତେ ମୋ ମା ଭଳିଆ ଲାଗୁଛନ୍ତି। ଆପଣ ସେଇଥିପାଇଁ ଖାଲି ହାତରେ ଫେରିବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ମୁଁ ଆପଣଙ୍କ ପାଦ ଧୂଳି ନେଲି। ମୁଁ ଆସୁଛି, ହସୁଛି ମୁଁ।
ଏ ଭାଇ।
ଭାଇ? କୋଉ ଭାଇ? କିଏ?
ତୁ ହଉଛୁ ମୋ ଭାଇ। ମୋ ବୋଉ ଭିତରେ ଯେମିତି ତୋ ବୋଉ ଦେଖାଯାଉଛି, ଆଉ ତୋ ଭିତରେ ସେମିତି ମୋ ରାଧେ ଭାଇ ଦେଖାଯାଉଛି। ଏ ଭାଇ, ଆରେ ତୁ ଆଉ କୋଉଦିନ ଆ କି ନ ଆ, କିନ୍ତୁ ମୋ ବୋଉ ଯୋଉଦିନ ମଶାଣିକି ଯିବ, ସେଇଦିନ ଟିକେ ଆସିବୁ ରେ ଭାଇ। କାହିଁକି ନା ମୋ ବୋଉକୁ ମୁଁ ଏକା ମଶାଣିକୁ ନେଇପାରିବିନି। ଆଉ ସେଇଦିନ ତୋ ଭଳି ଗୋଟେ ପୁଅର କାନ୍ଦ ଦରକାର ହବ। ଏ ଭାଇ, କହ ଭାଇ, କହ, ତୁ ଆସିବୁ ନା ଭାଇ? ଆସିବୁ, ଆସିବୁ ନା?
ବସ୍, ମୁଁ ସେଦିନ ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଆସିବି ମୁଁ।
ସେଇ ମୁହଁ, ସେଇ ଚେହେରା, ଇଏ ଆଉ ରାଧେର ଯାଆଁଳା ଭାଇ ରାହୁଲ ନୁହଁ ତ? ନା ନା, ସେ କାହିଁକି ହବ? ସେ ତ ଅନେକ ଦିନ ଆଗରୁ ଗାଡି ଚକା ତଳେ ଚାପି ହେଇ ମରିଯାଇଛି।
ବୋଉ, ଏ ମୋ ରାହୁଲ ଭାଇଟା କେମିତି ସେ ଗାଡ଼ି ଚକା ତଳେ ଚାପି ହେଇ ମରିଗଲା?
ବାପା ମୋ ଠାରୁ ଛଡେଇ ନେଇ ତାକୁ ବିକିବାକୁ ଯାଉଥିଲା, ହେଲେ ତୋ ବାପା ତ ମୋ ପାଖକୁ ଫେରିଲାନି। ମତେ ଖବର ଆସି ପହଞ୍ଚିଲା, ତୋ ରାହୁଲ ଭାଇଟା ଗାଡି ଚକା ତଳେ ଚାପି ମରିଯାଏ।
ଏ, କଣ କହିଲୁ? ବାପା ହେଇ ସେ ପୁଅକୁ ବିକି ଦେବା ପାଇଁ ବସିଥିଲେ? ଆବେ, ସେ ବାପା ନା କଂସେଇ?
ହଁ, ମୁଁ କଂସେଇ। କଂସେଇ ମୁଁ। ଏଇ! ଚୁପଚାପ ଛିଡ଼ା ହୁଅ। ଏଠୁ କେହି କୁଆଡ଼େ ଯାଇପାରିବନି। କୁହ, ପରୀ କାହିଁ? ସେ ରାତି ଅଧରେ ମୋ ଘରୁ ଲୁଚି ପଳେଇ ଆସିଛି। କହ, ପରୀ କାହିଁ? ମୁଁ ନିଶ୍ଚୟ ଜାଣିଛି ତମେ ମାନେ ତାକୁ ଘର ଭିତରେ ଲୁଚେଇ ରଖିଛ। ଭଲ ଦଶା ତ ମୋ ସାଙ୍ଗରେ ପଠେଇ ଦିଅ, ତା ନହେଲେ ତମ ସମସ୍ତଙ୍କୁ ମୁଁ ମାରିଦେବି। ହଁ।
ତମେ ରାଧେ ବାପା ନା? କୁହ, ତମେ ରାଧେ ବାପା ନା? ଏ ରାଧେ ବାପା, ଆଜି ଯାଇ ତମେ କୋଉଠି ଥିଲ ତମେ ଜାଣିଛ? ତମକୁ ଅପେକ୍ଷା କରି କରି ଶେଷରେ ମତେ କାଚ ସିନ୍ଦୁର କାଢିବାକୁ ପଡିଲା। କୁହ ରାଧେ ବାପା, କୁହ।
ଏ ବୁଢ଼ୀ, ତୁ କଣ କଣ କହୁଛୁ? ମୁଁ ରାଧେ ବାପା ନୁହଁ, ମୁଁ ହଉଛି କାଳିଦାସ, ଏ ବଦନାମ ବସ୍ତିର ମାଲିକ କାଳିଦାସ। କେବଳ ପରୀକୁ ନେବାକୁ ମୁଁ ଏଠିକି ଆସିଛି। କହ, ପରୀ କାହିଁ?
ଆବେ ଏ, ତୁ ଆମ ଘରକୁ ଆସି ଆମକୁ ଧମକଉଛୁ? ହଁ, ଚିହ୍ନିଛୁ ନା ମତେ? କଟୁରୀ ଆଣି ହାଣିଦେବି।
ଆରେ, କାହା କଣ କହୁଛୁ? ଆରେ, ସିଏ ପରା ତୋ ବାପା।
ଏଇ! ଆରେ, ଇଏ କାହିଁକି ମୋ ବାପା ହବ? ମୋ ବାପା କହ୍ନେଇ ଦାସ। ଏ କାଳିଦାସକୁ କାହିଁକି ମୋ ବାପା ବୋଲି କହିବି? ଆଁ?
ତୁ ଚୁପ୍ କର, ତୁ କିଛି ଜାଣିନୁ।
ହେଇ, ତୁ ଚୁପ୍ କର। ଏ ଟିକେ ଆଗରୁ ଜଣକୁ ଭାଇ କହୁଥିଲା, ଏବେ ଆକୁ ବାପା କହୁଛି କାହିଁକି? ଆଁ, କାରିଗର ତାର ମୂର୍ତ୍ତି ଗଢିଛି, ରାମ ଗଢିଛି, ଶ୍ୟାମ ଗଢିଛି। ଆଉ ରାମ ଶ୍ୟାମ ଯଦି ଏକା ଭଳି ହେଇଗଲେ, ତା ବୋଲି କଣ ମୁଁ ରାମକୁ ଶ୍ୟାମ କହିବି? ହଁ।
ବୁଝା, ତୋ ବୋଉକୁ ଟିକେ ସେ କଥାଟା ଭଲ କରି ବୁଝା। ଦେଖୁ ଦେଖୁ କହିଲା କଣ ନା ରାଧେ ବାପା। ମୁଁ ଯେମିତି ତାକୁ ସତେ ବେଟିରେ ବସି ବାହା ହେଇଛି।
ଆଚ୍ଛା କହିଲ, ତମ ଘର କୋଉଠି କହିଲ?
ବାଘ ରାଇଜରେ, ଯୋଉଠି ସଞ୍ଜ ହେଲେ ବାଘ ମାନଙ୍କର ହାଉଜା ହୁଏ, ସେଇଠି ମୁଁ ଘର କରିଛି।
ଏ ବୋଉ, ବୋଉଲୋ, ଇଏ ଯୋଉ ବାଘ ରାଇଜ କହୁନି, ମୁଁ ସେଠିକି ଯାଇଥିଲି ଲୋ ବୋଉ, ମୁଁ ସେଠିକି ଯାଇଥିଲି। ଜାଣିଛୁ ବୋଉ, ସେଠି ତୋ ଝିଅ ପରୀ ରହୁଛି। ବୋଉଲୋ, ମୁଁ ତାକୁ ସେଠୁ ଆଣିବା ପାଇଁ ଚେଷ୍ଟା କଲି ଲୋ ବୋଉ, ମୁଁ ତାକୁ ସେଠୁ ଆଣିବା ପାଇଁ ଚେଷ୍ଟା କଲି, ହେଲେ ଇଏ ମତେ ଭୁଜାଲି ଦେଖେଇ ସେଠୁ ଘଉଡ଼େଇ ଦେଲା ଲୋ ବୋଉ, ଆଉ ସେ ମତେ ମାଇଲା। ତୁ ଜାଣିଛୁ ବୋଉ, ସେଠି ତୋ ଝିଅ ପରୀ ଦେହ ବିକ୍ରି କରୁଛି।
ଏଠି ଆଉ ସେ ବିକା କିଣା ହଉନି। ଭଲ ଦଶା ଅଛି ତ କହ, ପରୀ କାହିଁ? ଏ ବୁଢୀ, ଭଲ ଦଶା ଅଛି ତ ପରୀ କହ କାହିଁ, ନହେଲେ ଭୁଜାଲିଟା ତୋ ପେଟ ଭିତରେ ମାରି ତୋ ଅନ୍ତ ପୁତୁରାଟା ତଳେ ଥୋଇଦେବି। ହଁ।
ମାରିଦିଅ, ମାରିଦିଅ ମତେ। ଏମିତି ତ ମୁଁ ଅନେକ ଦିନ ଆଗରୁ ମରିସାରିଛି। ତମେ ମତେ ଅଧିକ କଣ ମାରିବ ରାଧେ ବାପା? ମୁଁ ସତ କହୁଛି ରାଧେ ବାପା, ପରୀ ଏ ଘରକୁ ଆସିନି।
ଏ ବୁଢୀ, ପୁଣି ସେ ରାଧା ବାପା। ଆଲୋ, ତୋ ଝିଅକୁ ମୋ ସାଙ୍ଗରେ ପଠେଇ ଦେ, ତା ନହେଲେ ତୋ ଘରେ ମୁଁ ନିଆଁ ଲଗେଇଦେବି। ଶଳା, ମୋ ବେପାର ବନ୍ଦ ହେବାକୁ ବସିଲାଣି। ଇଏ ରାଧେ ବାପା ରାଧା ବାପା ଏ ଉବୁଟୁବୁ ହେଉଛି। ଆବେ କହ, ପରୀ କାହିଁ?
ମୁଁ ସତ କହୁଛି।
ଏ ବୁଢୀ, କହ, ପରୀ କାହିଁ?
ସତ କହୁଛି।
ଏ! କହ, ପରୀ କାହିଁ?
ତୁ ଆମ ଘରକୁ ଆସି
ଚାଲିଯାଅ, ଚାଲିଯାଅ ତମେ ଏଠୁ। ତାର ମୋ ଉଡା ତଳେ ତମେ ଗଳି ପଡିଯିବ। ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଆବେ, ତୁ ଆମ ଘରକୁ ଆସି ମୋ ବୋଉକୁ ମାରିବାକୁ ବସିଛୁ? ଏଇ, ଚିହ୍ନିଛୁ ନା ମତେ?
ଆରେ ଯାଅ।
କଟୁରୀରେ ହାଣିଦେବି ବେ।
ଠିକ ଅଛି ରେ ପୁଅ, ମୁଣ୍ଡକୁ ପିତ୍ତ ଚଢି ଯାଇଛି ନାଇଁ? ଆଉ ଥରେ ମୋ ନଜରକୁ ଆ, ଶଳା ବୋପା ବାହାଦୁର ଦେଖାଇଦେବି। ହଁ।
କାହିଁକି ଏବେ କାହିଁକି ତୁ ମଝିରେ ପଶି ଆସିଲୁ? ହଁ।
ନାଇଁ ରେ ହୁଣ୍ଡା, ମୁଁ ମଝିକି ପଶି ଆସିନି। ମତେ ଯେମିତି ଲାଗିଲା ମୋ ହାତ ଧରି କିଏ ଟାଣି ଆଣୁଛି ଆଉ ମତେ କହୁଛି ଆମ ଭିତରେ କିଛି ଅଛି।
ହଁ, ଛେନା ଗୁଡ଼ ଅଛି।
ନାଇଁ, ଦେଇଛନ୍ତି। କହୁଛନ୍ତି କଣ ନା ମୁଁ କୁଆଡେ ଘରେ ରହିଲେ ସବୁ ଜିନିଷ ଭାଙ୍ଗି ଦଉଛି, ସବୁ ଜିନିଷ ନଷ୍ଟ କରିଦଉଛି। ଆଉ ଏସବୁ ହଉଛି ମୋ ଭାଇ ପାଇଁ। ତାରି ପାଇଁ ମୁଁ ଆଉଟ ହାଉସରେ ଅଛି, ଆଉ ତାରି ପାଇଁ ମତେ ଏ ଶୁଖିଲା ରୁଟି ଖାଇବାକୁ ପଡୁଛି। ନା, ମୁଁ ଆଜିଠାରୁ ସେ ରୁଟି ଖାଇବିନି, ଖାଇବିନି, ଜମା ଖାଇବିନି। ଏ ତୁ କିଏ? ତୁ କିଛି କହୁନୁ କାହିଁକି? ତୋ ମୁହଁ ଦେଖା। ଆରେ ଦେଖା ପରା କହୁଛି। ରାଧେ, ତମେ ଆସିଛ?
ହଁ।
ମୁଁ ଜାଣିଛି ମୋର ଏ ଅବସ୍ଥାରେ କିଏ ଆସୁ କିଏ ନ ଆସୁ, ହେଲେ ମୋ ରାଧେ ମୋ ପାଇଁ ନିଶ୍ଚୟ ଆସିବ। ଜାଣିଛ ରାଧେ, ମୋ ପାଖରେ ଦିଟା ରୁଟି ଅଛି, ଗୋଟେ ତମେ ଖାଇବ ଆଉ ଗୋଟେ ମୁଁ ଖାଇବି।
ନା, ମୁଁ ଖାଇବିନି, ମତେ ଭୋକ ନାହିଁ।
ତମେ ଯଦି ନ ଖାଇବ ତାହେଲେ ମୁଁ କେମିତି ଖାଇବି?
ଓହୋ, କହିଲି ପରା ମୁଁ ଖାଇବିନି।
ଆଚ୍ଛା, ଯଦି ଖାଇବନି ତାହେଲେ ତମେ ଆସୁଥିଲ କାହିଁକି?
ମୋର ରାଗିଣୀକୁ ଦେଖିବା ପାଇଁ ଇଚ୍ଛା ହେଲା। ମୋ ପାଖରେ ଖବର ପହଞ୍ଚିଲା ତମେ ମତେ ଦିନ ରାତି ଝୁରି ହଉଛ ଆଉ ମୋ ପାଇଁ ବହୁତ ଦୁଃଖରେ ଅଛ। ତମ ଦୁଃଖ କଥା ଶୁଣି ମୁଁ କେମିତି ଆସିନଥାନ୍ତି କହିଲ? ଏ ରାଗିଣୀ, ଆରେ ଚାଲ, ଆମେ ଏ ରାଜବାସ ବାହାରକୁ ଚାଲିଯିବା।
ବାହାରକୁ ଯିବା?
ହଁ।
ଏ ତାହେଲେ ତ ଭାରି ବଢିଆ ହବ। ମୁଁ ତମ ସାଙ୍ଗରେ ବାହାରେ ବୁଲିବି, ତମ ରିକ୍ସାରେ ବସିବି। ରାଧେ,
ହଁ।
ତମ ରିକ୍ସା କାହିଁ? କାହିଁ ରାଜବାଟୀ ବାହାରେ ତ ନାହିଁ।
ହଁ ଯେ, ହେଲେ ଏ ରାଜବାସକୁ ତ ଅନେକ ଲୋକ ଦେଖୁଛନ୍ତି, ଆମକୁ ଦେଖୁ ଦେଖୁ ଧରି ନେବେ, ତମ ଠାରୁ ମତେ ପୁଣି ଥରେ ଅଲଗା କରିନେବେ। ମୁଁ ତମ ଠାରୁ ଅଲଗା ହବାକୁ ଚାହୁଁନି ରାଗିଣୀ। ଆରେ ମୁଁ ତମ ଠାରୁ ଆଉ ଅଲଗା ହବାକୁ ଚାହୁଁନି।
ତାହେଲେ ଆମେ କଣ କରିବା? ହଁ, ମୁଁ ଗୋଟେ କାମ କରିବି।
କଣ?
ମୁଁ ନୁହଁ, ମୋ ପଣତ କାନିରେ ତମକୁ ଗଣ୍ଠି ପକେଇଦେବି। ଆଉ ତାପରେ ମୋ ଠାରୁ ତମକୁ ଆଉ କେହି ବି ଛଡେଇ ପାରିବେନି। ତାପରେ ମୁଁ କହିବି, ରାଧେ ମୋ ପାଖକୁ ଆସ,